ସୁନୀଲ, ଆଜି ହେଉଛି ପବିତ୍ର ଏକାଦଶୀ ଏବଂ ଗୋସାଣୀମାନଙ୍କର ମେଳଣ ମଧ୍ୟ, ଏବଂ ସାରା ରାଜ୍ୟର ନଜର ରହିଛି ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି ଉପରେ। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପରମ୍ପରା ଅନୁଷ୍ଠିତ ହୋଇଛି ଏବଂ ଆଉ କ'ଣ ସବୁ ବାକି ଅଛି ସୁନୀଲ?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ଆଜି ହେଉଛି ସବୁଠୁ ବଡ଼ ଦିନ, କାରଣ ଆଜିଠାରୁ ଶ୍ରୀମନ୍ଦିରରେ ମୁଖ୍ୟତଃ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ମୋ ପଛପଟେ ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଶ୍ରୀମନ୍ଦିରର ଦୃଶ୍ୟ, ଯେଉଁଠି ଆମେ ଯଦି କହିବା ବର୍ତ୍ତମାନ ବାଳ ଧୂପ ଚାଲିଛି, କାରଣ ଏଇ କାର୍ତ୍ତିକ ମାସରେ ହିଁ ମାସ ସାରା ବାଳଭୋଗ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମାସ ତମାମ ଏଇ ଯେଉଁ ନୀତି ରହିଥାଏ, ଏ ନୀତି ଅତ୍ୟନ୍ତ ଯେଉଁ ଆମେ କହିବା ଏହାକୁ ଶ୍ରୀମନ୍ଦିର ପ୍ରଶାସନ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ମୁଖ୍ୟତଃ ନଜର ଦେଇଥାଏ। କାରଣ ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଏବଂ ଆଜିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ନୀତି ଚାଲିବ ଏବଂ ଏକ ମାସ ଧରି ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ବାଳଭୋଗ ବା ରାଧା ଦାମୋଦର ବେଶ କରାଯିବ, ଯେଉଁ ବେଶଟି ସମ୍ପନ୍ନ ହୋଇସାରିଛି। ଭକ୍ତ ଶ୍ରଦ୍ଧାଳୁମାନେ ଭିତରେ ଦର୍ଶନ କରୁଛନ୍ତି। ଯେହେତୁ ବର୍ତ୍ତମାନ ବାଳଭୋଗ ଚାଲିଛି, ଦର୍ଶନ ବନ୍ଦ ରଖାଯାଇଛି ଏବଂ ଏହାପରେ ଆଉ କିଛି ସମୟ ପରେ ଯେହେତୁ ଭୋଗ ଉଠିବା ସମୟ ହୋଇଗଲାଣି ଏବଂ ଭୋଗ ଉଠିବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ବ୍ୟାରିକେଡ଼ରେ ଯେଉଁ ଅପେକ୍ଷା କରି ରହିଛନ୍ତି, ସେମାନେ ଆସିବେ, ଦର୍ଶନ କରିବେ ଏବଂ ପାଗ ମଧ୍ୟ ଅନୁକୂଳ ଦେଇଛି। ଆମେ ଯଦି କହିବା ଝିପଝିପ୍ ବର୍ଷା ସାଙ୍ଗକୁ ଭକ୍ତମାନେ ଆସୁଛନ୍ତି, ମୁଖ୍ୟତଃ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଅନ୍ୟପଟେ ଆଜି ମଧ୍ୟ ଗୋସାଣୀ ଉତ୍ସବ ଅନୁଷ୍ଠିତ ହେବ ବା ଦେବସଭା ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ସମ୍ମୁଖରେ। ଯେଉଁ ଆମେ ଯଦି କହିବା ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ପରମ୍ପରା, ଯେଉଁ ଇତିହାସ ଆଦି ରହିଥାଏ ଯେଉଁ ଗୋସାଣୀମାନଙ୍କୁ ନେଇକିରି, ସେଇ ଇତିହାସ ପରମ୍ପରା ଅନୁସାରେ ଗୋସାଣୀମାନେ ମୁଖ୍ୟତଃ ଜହ୍ନିଖାଇ କୁହନ୍ତୁ, ବାରବାଟୀ କୁହନ୍ତୁ, ପଣାପ୍ରିୟା କୁହନ୍ତୁ, ବେଲବାଇ କୁହନ୍ତୁ, ଶୂନ୍ୟ ଗୋସାଣୀ କୁହନ୍ତୁ, ଏ ଚକ୍ରକୋଟ ଗୋସାଣୀ କୁହନ୍ତୁ, ଏ ସମସ୍ତ ଯେଉଁ ଗୋସାଣୀମାନେ ରହିଛନ୍ତି, ସେ ଗୋସାଣୀମାନେ ମୁଖ୍ୟତଃ ଆସିବେ ଶ୍ରୀମନ୍ଦିର ସମ୍ମୁଖକୁ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଏକତ୍ରିତ ହେବେ। ଏବଂ ଏଥିସହ ନାଗା ମେଢ଼ ଯେଉଁ ରହିଛି ଏବଂ ଅନ୍ୟାନ୍ୟ ମେଢ଼ ଆଦି, ଯେଉଁ ବୁଢ଼ାବୁଢ଼ୀ, ସମ୍ପାତି, ଚଢ଼େଇ ଆଦି ଯେଉଁ ସମସ୍ତ ମେଢ଼ ରହିଛି, ସେମାନେ ମଧ୍ୟ ଆସି ଶ୍ରୀମନ୍ଦିର ସମ୍ମୁଖରେ ସମ୍ମିଳିତ ହେବେ ଏବଂ ଏଠି ଦେବସଭା ଅନୁଷ୍ଠିତ ହେବ। ଏବଂ ମହାପ୍ରଭୁଙ୍କର ଏକାଦଶୀରେ ମହାଦୀପ ଉଠିବା ପରେ ଶ୍ରୀମନ୍ଦିର ଚୂଡ଼ାରେ ସେ ମହାଦୀପ ଦର୍ଶନ କରି ମାଆମାନେ ମେଲାଣି ନେବେ ବା ଗୋସାଣୀମାନେ ମେଲାଣି ନେବେ ବୋଲି ଆମେ କହିପାରିବା। ତେଣୁକରି ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଉଛି। ଆମେ ସିଧାସଳଖ ଦେଖେଇବୁ, ପ୍ରଶାସନ ପକ୍ଷରୁ ସେ କାର୍ଯ୍ୟ ଜାରି ରହିଛି। ଯେଉଁ ଆମେ ଶ୍ରୀମନ୍ଦିର ସମ୍ମୁଖରେ ସେଠି ଯେଉଁ ବାଉଁଶ ବନ୍ଧାଯିବା ପାଇଁ ଯେଉଁ ଗୋସାଣୀମାନେ ରହିବେ, ବିରାଟକାୟ ଗୋସାଣୀ, ଆମେ ଯଦି କହିବା 20 ଫୁଟ 30 ଫୁଟର ଉଞ୍ଚ ଗୋସାଣୀ ଯେଉଁ ରହିବେ, ସେଥିପାଇଁ ବାଉଁଶ ଏବଂ ଭାରାର ବନ୍ଦୋବସ୍ତ କରାଯାଉଛି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର। ଗତକାଲି ଆମେ ଦେଖେଇଥିଲୁ, ଏଠି ସ୍ୱତନ୍ତ୍ର ଭାବେ ସମୀକ୍ଷା କରାଯାଇଥିଲା। ଆଜି ମଧ୍ୟ ତାହାର ଯେଉଁ ସ୍ଥାନ ଚିହ୍ନଟ ହୋଇଥିଲା, ସେହି ସ୍ଥାନରେ ଖୋଳାଖୋଳି ଆରମ୍ଭ ହୋଇଛି ଏବଂ କାର୍ଯ୍ୟ ମଧ୍ୟ କରାଯାଉଛି। ପ୍ରାୟ ଆମେ ଯଦି କହିବା ଆଜି ସନ୍ଧ୍ୟାରେ ସମସ୍ତ ଗୋସାଣୀମାନେ ଶ୍ରୀମନ୍ଦିର ସମ୍ମୁଖରେ ଏକଜୁଟ ହେବେ ଏବଂ ଏଠି ପହଞ୍ଚିବା ପରେ ତାଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଯାହା ଶ୍ରୀମନ୍ଦିରର ପରମ୍ପରା ରହିଛି, ଯେଉଁ ପତନି ଆଦି ମୁଖ୍ୟତଃ ପାଇବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ତାହା ପାଇବା ପରେ ମୁଖ୍ୟତଃ ସେ ଗୋସାଣୀ ମେଢ଼ ଅନୁଷ୍ଠିତ ହେବ। ତେବେ ଆମ ସାଙ୍ଗରେ ଅଛନ୍ତି ଏ ସାହି କମିଟିର ଯେ ସଦସ୍ୟ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଆଜି ସନ୍ଧ୍ୟାରେ ସମସ୍ତ ବ୍ୟବସ୍ଥା କରାଯିବ, କେମିତି ନଜର ଦିଆଯାଇଛି ତା ଉପରେ?
ନିଶ୍ଚିତ ଭାବେ କୋଭିଡ଼ 2 ବର୍ଷ ହେବା ଦ୍ୱାରା କୌଣସି ପ୍ରକାର ଭକ୍ତ ଆସିକି ଦର୍ଶନ କରିପାରୁନଥିଲେ। ବିଗତ 2 ବର୍ଷ ପରେ ଏ ବର୍ଷ ପୁରୀରେ ଦେବୀ ମିଳନ ଗୋସାଣୀ ଯାତ୍ରା ବଡ଼ ଆନନ୍ଦ ଉଲ୍ଲାସ ଭକ୍ତିମୟ ପରିବେଶରେ ହେଉଛି। ସେଥିପାଇଁକା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବାକି ଶ୍ରୀକ୍ଷେତ୍ର ଦୁର୍ଗାପୂଜା କମିଟି ସମସ୍ତେ ଆମେ ଏକାଠି ମିଶିକିରି କେଉଁଠି ଦୁର୍ଗା ବସିବେ, କେଉଁଠି ଇଲେକ୍ଟ୍ରିଫିକେସନ୍ ହେବ, କେମିତି ଲୋକ ଆସିକି ଭଲ ଭଲ ଦର୍ଶନ କରିକି ଯିବେ, ତା ପାଇଁ ସମସ୍ତ ବ୍ୟବସ୍ଥାରେ ଆମେ ଲାଗି ପଡ଼ୁଛୁ।
ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ହେଇଛି ଏବଂ ସନ୍ଧ୍ୟାରେ କ'ଣ ମୁଖ୍ୟତଃ ନୀତିକାନ୍ତି ରହିଛି?
ସନ୍ଧ୍ୟାରେ ନିଶ୍ଚିତ ଭାବେ ଯେହେତୁ ଆଜି ଏକାଦଶୀ, ତ ବିଶେଷ କରି ଯେଉଁ ଦୁର୍ଗାମୂର୍ତ୍ତି ବସନ୍ତି, ଏଠି ମାନ୍ୟତା ଅଛି ପାରମ୍ପରିକ ହିସାବରେ ଯେପର୍ଯ୍ୟନ୍ତ ସନ୍ଧ୍ୟା ଧୂପ ପରେ ମହାଦୀପ ନ ଉଠିଛି ସେ ପର୍ଯ୍ୟନ୍ତ ଠାକୁରମାନେ ପାଣିକି ବିଜେ ହୁଅନ୍ତିନି। ସେଥିପାଇଁ ସମସ୍ତେ ଅପେକ୍ଷା କରିଥିବେ, ସେଇ ସନ୍ଧ୍ୟା ଧୂପ ବା ମହାଦୀପକୁ ଅପେକ୍ଷା କରିଥିବେ। ମହାଦୀପ ଉଠିଲା ପରେ ପ୍ରଭୁଙ୍କର ଆଶୀର୍ବାଦ ରୂପେ ପତନୀ ଏକ ମିଳିଥାଏ ସବୁ ମୂର୍ତ୍ତିମାନଙ୍କୁ। ସବୁ ମୂର୍ତ୍ତିମାନେ କିଛି କିଛି ପତନୀ ପାଇଥାନ୍ତି ଦୁର୍ଗାଙ୍କର। ପାଇସାରିଲା ପରେ ସମସ୍ତଙ୍କର ଅଳଙ୍କୃତ ଅଳଙ୍କାର ଯେଉଁ ଥାଏ, ଦାମୀ ଅଳଙ୍କାର ଏଠି ଖୋଲାଯାଇଥାଏ। ବାକି ଏଠୁ ବିସର୍ଜନ ପାଇଁକା ସବୁ ମୂର୍ତ୍ତିମାନେ ବାହାରିକି ଯାଇଥାନ୍ତି।
ଆପଣ ଶୁଣୁଥିଲେ, ସମସ୍ତ ବ୍ୟବସ୍ଥା ଯାହା ରହିଛି ସେ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ କରାଯାଇଛି।
ନିଶ୍ଚିତ ଭାବରେ ସାରା ରାଜ୍ୟରେ ଆଜି ଦେବୀ ବିସର୍ଜନ କରାଯାଉଛି, କିନ୍ତୁ ଶ୍ରୀକ୍ଷେତ୍ରର ପରମ୍ପରା ଟିକେ ନିଆରା ଆଉ ସ୍ୱତନ୍ତ୍ର। ଯେତିକି ଦେବୀ ମେଢ଼ ରହିଛି ବା ବିରାଟକାୟ ଗୋସାଣୀ ମେଢ଼ ଆମେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦେଖୁଛୁ, ପ୍ରଥା ଅନୁସାରେ ପରମ୍ପରା ଅନୁସାରେ ଶ୍ରୀମନ୍ଦିର ସମ୍ମୁଖରେ ସିଂହଦ୍ୱାର ସମ୍ମୁଖରେ ରଖାଯିବ ଏବଂ ଏକାଦଶୀ ମହାଦୀପ ଉଠିବା ପରେ ତାପରେ ମୂର୍ତ୍ତି ବିସର୍ଜନ କରାଯିବ। ଅନେକ ଅନେକ ଧନ୍ୟବାଦ ସୁନୀଲ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଦେବୀ ଭସାଣ ସମ୍ପର୍କରେ ଆଲୋଚନା କରିଥିବାରୁ।